ଗାଡ଼ି ଏଠି ପାର୍କିଂ କରାହେଇଛି। ଦେଖନ୍ତୁ ଜାଗା କ'ଣ ଦେଖାଯାଉଛି, ଗଛପତ୍ର ପୁରା ଭର୍ତ୍ତି। ମୁଁ ବର୍ତ୍ତମାନ ହଣାହାଣି ଏଠି ଦେଖିପାରୁଥିବେ, ଗୋଟେ ଗଛ ମୁଁ ହାଣିଛି, ଆଗରୁ ଗୋଟେ ଗଛ ହାଣିଛି, ହଣାହାଣି କରୁଛି। ଲାଷ୍ଟକୁ ଦେଖିବା କେମିତି ଦେଖାଯାଉଛି। ଏଇଟା ପୁରା ସମାନ ହେଇକି କାମ ହେବ ଆଉ ସବୁ ଜାଣିଛନ୍ତି ତ ଆଉ କ'ଣ। ଆଗରୁ ଯାହା କେମିତି ଦେଖାଯାଉଥିଲା, ଏବେ ଯାହା କେମିତି ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏସବୁ କଟା ହେଲା। ସେଠି ଗୋଟେ ଗଛ ଥିଲା, ସେଠି ଗଛ ଥିଲା, ସବୁ ମଲ୍ଲି ଗଛ ଥିଲା, ସବୁ କଟା ହେଇକି ଚିକଣ। ଯାହା ସବୁ ପତ୍ର ଫତ୍ର ଅଳିଆ ଫଳିଆ ବାହାରିଲା, ସବୁ ଧୁଆଁ ଧୁଇ ହେଇକି ଧୂଆଁ ଦିଆହେଇଛି। ହଁ, ଏଇଠି ଗୋଟେ ଏଇଟା ପାଚିଟା କଟା ହେଇକି ଯେଉଁ ଗେଟ୍ ହେବ, ସେଥିପାଇଁ ଏସବୁ ଟଗର ଗଛ ମୁଁ ଟିକେ ଟିକେ କାଟିକି ସଫା କରିଦେଲି। ଏଠି ଭୃଷୁଙ୍ଗା ପତ୍ର ମଧ୍ୟ ଥିଲା, ଭୃଷୁଙ୍ଗା ପତ୍ର ବି କଟା ହେଇଛି। ଏଇଟା ପୁରା ବାରିକେଟ୍ ହେବ ଆଉ ଦେଖିବା ଆଗକୁ ଆଗକୁ ସବୁ କ'ଣ କ'ଣ ହେଉଛି ଦେଖିବା। ଦେଖିପାରୁଥିବେ ପୁରା ଅବସ୍ଥା, ମୋ ଅବସ୍ଥା ପୁରା ଶୋଚନୀୟ। ମୁଁ ପୁରା ଝାଳରେ ଗାଧେଇ ପଡ଼ିଛି। ଗଞ୍ଜି କଲର୍ ଏଇଟା ନୁହଁ, ଏଇଟା ହେଉଛି ଝାଳ କଲର୍। ଗଞ୍ଜି କଲର୍ ହେଉଛି ଏଇଟା। ପୁରା ଏମିତି ଓଦା ହେଇଯାଇଛି, ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମଳି ଛିନଛତ୍ର ହେଇଯାଇଛି ପ୍ୟାଣ୍ଟ ଫ୍ୟାଣ୍ଟ ସବୁ। କାମ ହେବ ଆଉ, ଛାଡ଼, ଯାହା ବି ହେଉଛି ହଉ, ଫାଇନାଲି କିଛି ଗୋଟେ ହେଇଯାଉ। ମୋର ଆକ୍ଚୁଆଲି ଏଇଟା ହିଁ ପ୍ରୋବ୍ଲେମ୍ କି ମୁଁ ଯେଉଁଟା ଭାବିଥାଏ କରିବି ବୋଲି, ସେଟା ଯେପର୍ଯ୍ୟନ୍ତ ହେଇନି ସେପର୍ଯ୍ୟନ୍ତ ମୋତେ ନିଦ ହେବନି। ସେଥିପାଇଁ ମୋର ଫୁଲ୍ ଜୋସ୍ରେ ଲାଗିଯାଇଛି, ଏସବୁ ଆଜି କରିକି ହିଁ ଛାଡ଼ିବି। ଦେଖୁଛନ୍ତି, ବର୍ତ୍ତମାନ ପାଇପ୍ କାମ ଚାଲିଛି। ଫାଷ୍ଟ ହନିଅର ଏପଟୁ କନେକ୍ସନ୍ ଥିଲା, ଏଇ କନେକ୍ସନ୍ ଯାଇଛି ତାଙ୍କର ସେ ଟାଙ୍କିକି। ମୁଁ ଏଇ କନେକ୍ସନ୍ରୁ ଏପଟ ଏମିତି ଖୋଳା ହେଇକି ଏଇ ଭିତରେ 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 ଟାଙ୍କି ଉପରକୁ ପାଣିଟା ଯାଉଛି। ଇଏ ହେଉଛି ସେଇ ପ୍ରୋଜେକ୍ଟ, ପାଣି ପ୍ରୋଜେକ୍ଟ ଖୋଳାଖୋଳି କରିକି ଆମେ ଚଲେଇଛୁ। ବଢ଼ିଆ କଥା। କାମ ଚାଲିଛି। ଫାଇନାଲି କାମ କିଛି ଏମିତି ଦେଖାଯାଉଛି, ଯାହା ଯେମିତି ହେଇଛି। ଆମ ଖୁସି ଏଠି ଡେଉଁଛି, ଖେଳୁଛି। ଖୁସି, ଟାଟା କରେ। ରେଡ଼ି ଚାଲିଛି କାମ। ହେ, ଇଏ ଗୋଟେ ବାଏ। ଏପଟେ ଏମିତି ଚାଲିଛି। ଏସବୁ କିଛି ଏମିତି କମ୍ପ୍ଲିଟ୍ ହେଇଗଲା। ଏସବୁ ପଡ଼ିବ, ଏ ଡଷ୍ଟ ଯେଉଁ ଅଛି, ଡଷ୍ଟଟା ଏପଟେ ପଡ଼ିବ। ଯାତ୍ରା ପଡ଼ିଆ ପଡ଼ିଥିଲା, ଯାତ୍ରା ଖୋଲା ହେଇଗଲାଣି। ବହୁତ ଦିନ ପରେ ବର୍ଷା ଟିକେ କମିଛି, ଆମେ କାମ ଷ୍ଟାର୍ଟ କରିଦେଇଛୁ। ଖୁସି ଠିଆ ହେଇଛି, ଖୁସି। କେମିତି ଥିଲା ଆଗରୁ, ଏଇନା କେମିତି ଦେଖାଯାଉଛି। ଏବେ ସୁଦ୍ଧା କିଛି କାମ ଏମିତି ଭଲ ଦେଖାଯାଉଛି ନା? ପୁରା ଝାଳ ନାଳରେ ହାଲିଆ। ଟାଇମ୍ ହେଲାଣି ଦିନ 11ଟା। ମୁଁ ଆସି ପହଞ୍ଚି ଯାଇଛି ଖୋର୍ଦ୍ଧାର ଗୋଟେ ଏରିଆ ପାଖାପାଖି। ତ ଆସିଛି କ'ଣ ପାଇଁ ନା ବାଉଁଶ କାଟିବାକୁ। ବାଉଁଶ ସେପଟେ ଯେଉଁ ତାଟି ଫାଟି କାମ ହେବ, ତା ପାଇଁ ବାଉଁଶ ଦରକାର। ତାଟି ତ କିଣା ହେଇକି ପଳେଇଛି, ବାଉଁଶ ଯାଇନଥିଲା, ବାଉଁଶ ନେବା ପାଇଁ ଆସିଛି। ଦେଖନ୍ତୁ କେମିତି ବାଉଁଶ କଟା ହେଉଛି ବିଲ ଭିତରେ, କେମିତି ବାଉଁଶ ଟେକା ହେଇକି ଆସୁଛି ପାଣି ଭିତରେ। ଦେଖନ୍ତୁ, ବାଉଁଶ ପଡ଼ିଛି, ବହୁତ ବାଉଁଶ ବୁହା ହେଇଗଲାଣି। ମୁଁ ଆଗରୁ ସେ କଟାକଟିକି ସଫା କରୁଥିଲି କଟୁରୀରେ। ସେଠି ହେଉଛି ବାଉଁଶ ବୁଦା, ସେ ଭିତରେ ଲୋକ ଦେଖାଯାଉଥିବେ ନା ମୁଁ ଜାଣିନି। ସେଠୁ ବାଉଁଶ ପୁରା ଭିଡ଼ା ହେଇକି ଆସୁଛି ଏଠେଇକି। ସେଠି ବାଉଁଶ ଗଛ ଅଛି, ଏଠୁ ଟେକା ହେଇକି ଯିବ ସେପଟକୁ। ସେପଟେ ସଫାସଫି ହେଇକି ଗାଡ଼ିରେ ଲୋଡ଼ ହେବ, ତାପରେ ନେଇକି ଯିବା। ଆଉ ମୁଁ ଏଇଗୁଡ଼ା ଟିକେ କଟାକଟି କରି କ୍ଲିଅର୍ କରିଥିଲି। ହେଇଛି ଗାଡ଼ି ଦେଖନ୍ତୁ କେତେ ସୁନ୍ଦର, ପୁରା ମନୋବେଶ ପରିବେଶ। ଲୁନା ପୁରା ଶହେ ଶହେ ଉଡ଼ୁଛି, ଗାଧଉଛନ୍ତି। ସେଟା ଗୋଟେ ପୋଖରୀ, ଏଇଟା ଗୋଟେ ସୁନ୍ଦର ଆମ୍ବ ତୋଟା। ଏଇଟା ବସୁଧା ଗୋଟେ ମନ୍ଦିର ଏଇଠି ଅଛି ମାଆଙ୍କର। ସବୁ ଜିନିଷପତ୍ର ଥୁଆ ହେଇଛି। ଗୋଟେ ମଉସାଙ୍କୁ କରାହେଇଛି, ସେ ସବୁ ସଫାସଫି ଚିରାଚିରି କରୁଛନ୍ତି। ଗାଡ଼ିରେ ଲୋଡ଼ ହେଉଛି। ଏଠୁ ଟେକା ହେଇକି ଯିବ ଜଟଣୀ। ଚାଲ। ବାଉଁଶ ଫାଉଁଶ ସବୁ ଅନଲୋଡ଼ ହେଇକି ପଡ଼ିଛି। ତାଟି କାମ ଷ୍ଟାର୍ଟ। ଏଇଟା ହେଉଛି ଫାଇନାଲ୍ କାମ। ଏଇଟା ହେଲା ପରେ ଏଇଟା ବେଣ୍ଡ ଦେଖାହେଲା ସେ ବତାଟା, କାହିଁକି ନା ଟିକେ ବେଣ୍ଡ ଦେଖାହେଉଛି ହାଲକା ଉପରକୁ। ଚାଲିଛି, ସବୁ କମ୍ପ୍ଲିଟ୍ ହେବ। ଫ୍ରେମ୍ ହେଇଗଲାଣି। କଲର୍ ଫଲର୍ ମାରିବା ଆଉ।
ଆଉ ଆଜି ତ ତମ ମୁହଁ ଆମେ ଦେଖିବୁନି, ଆମ ମୁହଁ ତମେ ଦେଖିବୁନି, ତମ
ଘର ଭିତର ଦୃଶ୍ୟ ଏମିତି। କ'ଣ ନାହିଁ, କ'ଣ କ'ଣ ସବୁ ପଡ଼ିଛି। ଘର ତ କାମ ହେଇଗଲାଣି, ସଫାସଫି କରିବା। ବାହାରେ ତାଟି କାମ ଚାଲିଛି। କାହ୍ନା ଯାଇଥିଲା ଘରୁ ଖାଇବାକୁ ଆସିବା ପାଇଁ, ମୋ ପାଇଁ ଖାଇବା ନେଇକି ଆସିଛି। ମୁଁ ଏଇଠି ଖାଇବି। ଆଉ ଏଇଭଳି ଖଲିପତ୍ର କ'ଣ ହେଇଛି? ଚୁନା ମାଛ, ମାଛ ଭଜା, ମଟର ତରକାରୀ, ଏପଟେ ମାଛ ତରକାରୀ, ଭାତ, ଏସବୁ ଜିନିଷ ଅଛି। ଆଉ ଖାଇବା, ଚାଲ କାମ କରିବା।
ଟିକେ ରହିବ ନା, ନହେଲେ ତିଆର ପଡ଼ିଯିବ।
ଏଇଟା ଉଇ ଜାଗାଟା, ଏଇଟା ପୋତା ହେଇଗଲା। ପୋତା ହେଲା ପରେ ଟିକେ ରାଳ ଫାଳ ମରା ହେଇଯାଇଛି ଏଥିରେ। ଏଇଟା ଫାଷ୍ଟ ଉଇର କୋଟିଂ ହେଇଗଲା, ଔଷଧ ଫୌଷଧ ପଡ଼ି ଆ ଦେହରେ କଲର ମରା ହେବ। ଏପଟେ ବି ସେମିତି କରାହେଇଛି, ସେମିତି କରାହେଇଛି। ଇଏ ସବୁ ଟାୟାର ଫାୟାର ଆସିଛି, ସବୁ କଲର ଫଲର ହେବ। ବର୍ଷା ବହୁତ ହେଉଥିଲା, ମୁଁ ଛତା ନେଇକି ଆଇଛି। ଏଇ ଗାମୁଛା ଏଠି ଶୁଖିଛି। ଏଇ ସବୁ ଟିଣଟା ଏବେ କଲର ହେଇଗଲା, ଚିକଣ ପୁରା। ବାହାରେ ଟିକେ ପ୍ଲାଷ୍ଟର ଚାଲିଛି।
ସକାଳୁ ବୋହିଲେଣି ବାଲି।
ଉପରେ ମାଟି ଫାଟି ବହୁତ ଥିଲା, ମୁଁ ଆକୁ ସଫା କରିଛି। ଟିକେ ପ୍ଲାଷ୍ଟର ହେଉଛି।
ଯେତିକି ବାଲି ବୋହିଲାଣି
ଭାଇନା ନାହାନ୍ତି, ଭାଇନା ନାହାନ୍ତି କି ଆଣ୍ଟି ବି ନାହାନ୍ତି, ଗଲେ ଏଇନା ମୋ ସାମ୍ନାରେ।
ସଫା ଅଛି। पोला भाई जिंदाबाद। हाँ, यही ब्लॉग के लिए कुछ कुछ पार्ट सेटिंग करके रख रहा हूँ, उस टाइम काम में आएगा। ଏଇଟା ବାକି ରହିଲା, ଏଇ ଖଣ୍ଡକୁ ଖାଲି ଉପରଟା, ଏଇ ଲାଇନଟା ଉପରଟା ବା ସେ ଗୋଟା। ଯାହା ହଉ, ଗେଟ୍ଟା ବଢ଼ିଆ ଦେଖାଯାଉଛି, ସୁନ୍ଦର ପୁରା ଗ୍ରୀନ୍ କି ଗୋଲ୍ଡେନ୍ ବ୍ରାଉନ୍। କ'ଣ ସିମେଣ୍ଟ ବା ନା, ଯେତିକି ଥିଲା ସେତିକି। ଆଉ ହଁ, ନାଇଁ, ମୁଁ ଏଇନା ଘଣ୍ଟାଏ ରହିଲେ ପାକିଯିବ। ଆଉ ଆଜି ହବନି ବର୍ଷା, ଆଉ ହେଇଗଲା, ଏତିକି ହେଇଗଲା, ହେଇଗଲା। ଏଇ ସେ ଉପର ଲାଇନଟା ଭିଡ଼ିଦେଲ।
ଆରେ, ଏଇଟା ଅଛି ଧଳା ସିମେଣ୍ଟ, ସେମିତି ଦେଖାଯାଉଛି, ଇଏ ଦେଖାଯାଉଛି।
ଆରେ, ଏଇଟା ବା ଡିଏସ୍ପିଟା ଦେଖୁନ, ଏଇ ଡାଲି ଦେଖ ଦେଖ, ସ୍କୁଟିରେ ଥୁଆ ହେଇଛି ଡାଲମିଆ। ଏଇ ପଲାଇ, ଡାଲମିଆ ଡିଏସ୍ପି ଥୁଆ ହେଇଛି ସ୍କୁଟିରେ, ସେଟା ସେଇ ସିମେଣ୍ଟ।
ଧଳା?
ହଁ, ଧଳା ସିମେଣ୍ଟ, ଏଇଟା ହ୍ୱାଇଟ୍ ସିମେଣ୍ଟ।
ଆଉ ଦଉନୁ ଗୋଟେ ପାନ, ମୁଁ ଯିବି ସରିବ।
ତୋର ଆଡ଼ରେ ନାହିଁ କଲେ କେତେ ପାନ ଖାଇବୁ କେତେବେଳେ ମନା ବାଉଛୁ।
Colour was done.
କାନ୍ଥ ପୁରା ଚିକଣ ହେଇଯାଇଛି, ମେସିନରେ ଉଡ଼ୁଛି। ସାଣ୍ଟୁ ଏପଟେ ବଇଛି। କାମ ଖାଲିରେ ବସିନୁ, କାମ କରିକି ବଇଛୁ ହାଲିଆ ହେଇକି। ଏ ଗଛଟା ବଢ଼ିଆ ଦେଖାଯାଉଛି। ପୁରା କାନ୍ଥ ହେଇଗଲା, ସେପଟେ କାମ ଚାଲିଛି। ଆଉ ମା ବଗଳାମୁଖୀ ମା, ଏତେ ଖରାରେ କୁଲଫି ଏ ଖୁସିଲି ଖାଉଛି। ଖୁସି ଖାଉନୁ। ଫାଇନାଲି କିଛି କିଛି କାମ ଏମିତି ଦେଖାଯାଉଛି। ସେଠି ସବୁ ଗୋଲ ଗୋଲ ତିଆରି ହେଇଛି ଆଡ଼ ହେବା ପାଇଁ। ସଟର ବି କଲର୍ ହେଇଗଲାଣି, ତାଟି ଫାଟି ଧୀରେ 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 କଲର୍ ଆସିଯାଉଛି ତାର। ଆଉ ତମେ ତ ଭାଇ ଏକା ମୋ ସାହା ଭରସା, ଆଉ କିଏ କରିବ ଯେ? ଏସବୁ ବ୍ଲାକ୍ କଲର୍ ମରା ହେଇଥିଲା, ଏଥିରେ ଉଇ ଔଷଧ ମିଶିକି ଆମର ରାଳ ଯେଉଁ କହନ୍ତି ଆଲକାତରା, ତାକୁ ମରା ହେଇଥିଲା। ସେଇଟା ମରା ହେଇଗଲା ଭିତରେ, ତାପରେ ପ୍ରାଇମର ଚଢ଼ା ହେଲା। ବର୍ତ୍ତମାନ ଇଏ ବି କଲର୍ ହେବ। ଇଏ ସବୁ ଆଲକାତରା ମରା ହେଇଯାଇଛି ଉଇ ଔଷଧ ମିଶା ହେଇକି। ଆଉ ତା ଭିତରେ ଟାଇଗର ଶୋଇଛି। ଯାକି ଶୋ ଶୋ ଶୋ, ଥଣ୍ଡା ଲାଗୁଛି, ଶୋଇପଡ଼ିଛି। ଏଇସବୁ କାମ ହେବ, ଫିନିସିଂ ଟଚ୍ ଦିଆହେବ, ଏଇସବୁ କଲର୍ ହେବ। ଧୀରେ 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 ଲୁକ୍ସ ଆସୁଛି। ଆଉ ବର୍ଷାଟା ହେଉଛି, କିଛି କାମ କରିହେଉନି। 2 ଦିନ ଯଦି ବର୍ଷା ରହିଯାଆନ୍ତା, ମୁଁ ଆଉ ଢାଞ୍ଚା ଚେଞ୍ଜ କରିଦେବି। ଏଠି ୱାଶ୍ ବେସିନ୍ଟା ଅଛି। ଫାଷ୍ଟ ଭାବୁଥିଲି ୱାଶ୍ ବେସିନ୍ଟାକୁ ଡଷ୍ଟବିନ୍ ରଖିକି ଏଇ ଯେଉଁ ବଡ଼ ବାଲ୍ଟି ଅଛି, ସେ ବାଲ୍ଟି ସାହାଯ୍ୟରେ ସବୁ ପାଣିଟାକୁ ନେଇକି ଡ୍ରେନ୍ ଆଉଟ୍ କରାହେଇଥାନ୍ତା। ୱାଶ୍ ବେସିନ୍ଟା ଖୋଲା ହେଇକି ଥୁଆ ହେଲା। ଫାଇନାଲି ଡ୍ରମ୍ଟାକୁ ୟା ଭିତରେ ପୁଟ୍ ଆଉଟ୍ କରାହେବ, ପୋତା ହେବ। ହେଲେ ଯାହା ପାଣି ଫାଣି ହେବ ସେଇଟା ତଳକୁ ଡ୍ରପ୍ ହେଇଯିବ, କାରଣ ଜାଗାଟା ବହୁତ ହାଇଟ୍ରେ ଅଛି, ତ ପାଣିଟା ତଳକୁ ବେଶୀ ଜୋରରେ ସୋକ୍ ହେଉଛି। ତ ପହଲା ଏ କାମଟା କରୁଛି। ଗୋଟେ କଲର୍ ଫଲର୍ ଚାଲିଲା। ଏପଟେ ଫାଇନାଲି କଲର୍ କିଛି ଏମିତି ଦେଖାହେଲା ଫିଲ୍ମ ଫିଲ୍ମର। ଇଏ ମଧ୍ୟ ଟିକେ କଟିଂ ଫଟିଂ ପଡ଼ିବ। ଏପଟେ ବର୍ତ୍ତମାନ ଚାରିଟା କଲର୍ କରାହେଉଛି ତା ସହିତ ମ୍ୟାଚ୍ କରିକି। ଯେହେତୁ ଗ୍ରୀନ୍ ପରିବେଶ, ତ ଏଇଟା ଗ୍ରୀନ୍ରେ ରହିଲା, ଥିମ୍ଟା ଭଲ ଲାଗିବ। ଚଲେଇଛନ୍ତି। ଏଇଟା ଡିପ୍ ଗ୍ରୀନ୍, ଏଇଟା ଲାଇଟ୍ ଗ୍ରୀନ୍ ରହିବ। ଆରେ ହ୍ୟାପି।
କିଏ?
ହୁଁ। ହୁଁ। ଧୀରେ ଧୀରେ ଢାଞ୍ଚାକୁ ଆସିଗଲାଣି, ପୁରା ସେଟଅପ୍ ଆସିଗଲାଣି। କଲର୍ ଫଲର୍ ଟିକେ କଲରଫୁଲ୍ ବି ଦେଖାଗଲାଣି। କେମିତି କ'ଣ କରାହେବ କ'ଣ ନାହିଁ, ସବୁ ଧୀରେ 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 କଲରଫୁଲ୍ ଚାଲିଛି। ଏପଟେ ବାକି ସବୁ କାମ ସେଟଅପ୍ ହେଇକି କଲର୍ ଫଲର୍ ହେଇକି ପଡ଼ିଛି। ସବୁଠୁ ଆମକୁ ବେଶୀ ଖରାପ ଲାଗୁଛି, ଲାଷ୍ଟ 4 ଦିନ 5 ଦିନ ହେଇଗଲାଣି ଆଜିକି, ନାଇଁ ଟୋଟାଲ୍ ହେଲାଣି 10-12 ଦିନ ବର୍ଷା କେଉଁ ଦିନ ବନ୍ଦ ନାହିଁ। କିନ୍ତୁ ଏବେ କେତେ ଦିନ ହେଲାଣି ଦ୍ୱିପହର ଟାଇମ୍ ହେଲା ମାନେ ବର୍ଷା କାଚୁଛି। ତ ବର୍ତ୍ତମାନ ଆମେ ଟାଇମ୍ ହେଇଛି 1, ବର୍ତ୍ତମାନ ବର୍ଷା ଷ୍ଟାର୍ଟ ହେଇଗଲା। ଆଜି କାମ ବନ୍ଦ, ଯେତିକି ଥିଲା ସେତିକି। ବର୍ତ୍ତମାନ ଏଠି ଯାହା କାମ ହେଇଥିଲା ପାଲ ପକେଇବା କାମ ଚାଲିଛି। କାହ୍ନା ହେରିକା ସବୁ ପାଲ ଫାଲ ପକାଉଛନ୍ତି, ମାମୁଁ ହେରିକା। କାରଣ ସେଠି ଆମର ଗୋଟେ ବର୍ଥଡେ ଜୋନ୍ କାମ ଚାଲିଥିଲା, ସେ ବର୍ଥଡେ ଜୋନ୍ର ଏମିତି ଅବସ୍ଥା। ଲାଇଟ୍ ବୋର୍ଡ଼ ପାଇଁ କାମ ହେଇକି ଆସିଯାଇଛି, ଲାଇଟ୍ ବୋର୍ଡ଼ ବି ଲାଗିବ। ଏସବୁ କାମ ଚାଲିଛି। ବର୍ଷାରେ ଓଦା ହୁଅନି, ପଳେଇ ଆସ, ପଳେଇ ଆସ।
ଲାଇଟ୍ ବୋର୍ଡ଼ଟା ଆସିଛି, ଥୁଆ ହେଇଛି ଏଇଠି। ତିନିଟା ରାଉଣ୍ଡ ରାଉଣ୍ଡ ଲାଇଟ୍ ବୋର୍ଡ଼। ମୁଁ ଗୋଟେ ଭଲ ଷ୍ଟାଇଲ୍ର ଲାଇଟ୍ ବୋର୍ଡ଼ଟା ବନେଇଛି, ସେଇଟା ରଙ୍ଗ ହେଇକି ଥୁଆ ହେଇଛି। ଏଇଟା ସେ ଉପରେ ଫିଟିଂ ହେବ, ହେଇନାହିଁ। ମୋତେ ଲାଗୁଛି ଏବେ ବି ହେଇପାରିବନି, ପୂଜା ପରେ ସେସବୁ ଜିନିଷ କରିବା।
କାନ୍ଥକୁ ଲଗାଅନି, କାନ୍ଥଠୁ ଛାଡ଼ିକି କର। କାନ୍ଥକୁ ବ୍ରସରେ ମାରିଦେବା, ବୁଝିଲ? କାନ୍ଥଠୁ ଗୋଟେ ଘର ଛାଡ଼ିକି ମାର।
ହୁଁ, ସେଇଠି ଠିକ୍ ଅଛି। ସେପଟେ ପୁରା ଏପଟେ କାହିଁ ଏତେ କଷ୍ଟ? ଭିତରେ ଚାବି ପକେଇ ଯାଇ ସଟର କେମିତି ଖୋଲା ହବ? ଲାଇଟ୍ ବୋର୍ଡ଼ ଆସି ପହଞ୍ଚି ଯାଇଛି। ସୁନ୍ଦର। ଏପଟୁ ଦେଖିବା। ବଢ଼ିଆ ଆମ୍ବଡାଳ ଲାଗିଗଲା, ଠାକୁରଙ୍କ ଜାଗା ଲାଗିଗଲା। ଏଠି ଗୋଟେ ଆମ୍ବଡାଳ ଲାଗିଗଲା। ବାହାର ପଟ ଗେଟ୍ରୁ ଦେଖିବା, ସୁନ୍ଦର ଲାଗୁଛି, ବଢ଼ିଆ ଦେଖାଯାଉଛି ଆମ୍ବ ଡାଳଟା। ଲାଇଟ୍ ପାସ୍ କରିଛି, ବଢ଼ିଆ। କାଲି ଖାଲି ପୂଜାଟା ହେବ, କାମ ହେବ, ଦୁଇଟା ର୍ୟାକ୍ ଦୁଇପଟ ଲାଗିବ, ଚାଲିବ ଆଉ। ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି, ପୂଜାପୂଜି ସରିଯାଇଛି। ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଥିବ ଯଦି ଜାଣିପାରୁଥିବେ, ଲାଇଟ୍ କାମ ହେଇଛି, ଲିଚୁ କାମ ହେଇଛି, ଲିଚୁ ପଡ଼ିଛି। ତ ମିଲନ ବାବୁଙ୍କର କ'ଣ ଟିକେ କାମ ଥିଲା, ସିଏ ଏବେ ଗଲେ ଗୋଟେ ଜାଗାକୁ, ଆସିଲା ପରେ ଆକୁ ଫିଟିଂ କରିବେ। ଏଇଟା କାମ ହେଇଛି, ଆଉ ଏଇଠି ମଧ୍ୟ କାମ ହେଇଛି, ସବୁ ଲିଚୁ ଫିଚୁ ଲାଗିଛି, ଆଉ ଜାଣିପାରୁଥିବେ ଏସବୁ କାମ ଚାଲିଛି। ଆଉ ତା ସହିତ ଏବେ ଟିକିନାଇ ଆସିକି ପହଞ୍ଚିଛନ୍ତି। ଟିକିନାଇ ପହଞ୍ଚିବେ। ଏଇଟା ଫିଟିଂ ହେଇନଥିଲା, ଏଇଟା ଏଇ ଜାଗାରେ ପଡ଼ିବ ଡୋର୍ ସାମ୍ନାରେ। ତ ଏଇଟା ଫିଟିଂ ଚାଲିଥିଲା। ଆ ସହିତ ଶୋକେସ୍ ବି ଫିଟିଂ ହେଉଥିଲା। ଶୋକେସ୍ ଭିତରେ ଏଠି ଗୋଟେ ହୋଲ୍ ମରା ହେଇକି ତାର ଏପଟେ ବାହାରିକି ଏଠି ଗୋଟେ ବାହାରେ ଲାଇଟ୍ ଜଳୁଛି ଡ୍ୟାସବୋର୍ଡ଼ରେ। ଏ ଆମର ଶୋକେସ୍ରେ ଲାଇଟ୍ ଗୋଟେ ଜଳୁଛି। ହଁ, ଏଇଟା ର୍ୟାକ୍ ବି ଫିଟିଂ ହେଇନଥିଲା, ର୍ୟାକ୍ ବି ଫିଟିଂ ହେଲା। ଆଉ ଚାଲନ୍ତୁ ଦେଖିବା ସେ ଲାଇଟ୍ଟା କେମିତି ଜଳୁଛି, କେମିତି ଦେଖାଯାଉଛି। ଭଲ ଲାଇଟ୍ଟା କେମିତି ଜଳୁଛି ପୁରା ଆସି। ଏଇଟା ବନ୍ଦ କରିକି ଦେଖିବା। ଟିକେ ପଛକୁ ଯାଇ ଦେଖିଦେବା। ଆରେ ବାহ! ଏ ଲାଇଟ୍ଟା ତ ଜଳୁଥିଲା, ବର୍ତ୍ତମାନ ଲାଇଟ୍ଟା ବନ୍ଦ ହେଇଛି। ଉପର ଲାଇଟ୍ଟା ଆମେ ଫିଟ୍ କରିଥିଲୁ, ଦେଖିପାରୁଥିବେ ଉପର ଲାଇଟ୍ଟା ପୁରା ଗୋଟେ ଷ୍ଟ୍ରିପ୍ ଲାଇଟ୍ ରହିଛି, ସେଟା କିଛି ଫୋକ୍ସଟା ଏମିତି ଫୋପାଡ଼ୁଛି, ତ ଭଲ ଦେଖାଯିବ। ସେ ଲାଇଟ୍ଟା ଜଳିବ, ଏ ଲାଇଟ୍ଟା ଜଳିବ, ଭଲ ଦେଖାଯିବ।
ସେଇଟାକୁ ଇଏ କରିବ।
ଦୁଇଟାକ ଭଲ ଦେଖାଯିବ ନାଇଁ? ତାହେଲେ ଦୁଇଟା ମାରିକି ଜଳିକି ଟିକେ ଦେଖିବା କେମିତି ଦେଖାଯାଉଛି। ଦେଖା, ଦୁଇଟାକ ବର୍ତ୍ତମାନ କେମିତି ଦେଖାଯାଉଛି। ଉପର ଲାଇଟ୍ଟା ଟିକେ ହାଲକା ଲାଇଟ୍ ପଡ଼ିଲା, ତଳେ ଲାଇଟ୍ଟା ଜଳୁଛି। ଏଇଟା ଗୋଟେ ସୁନ୍ଦର ଦେଖାଯାଉଛି ନା? ମୁଁ ପହଲାଇ ବସି ଦେଖୁଛି ଆମର। କେମିତି ଦେଖାଯାଉଛି ପହଲାଇ? ଭଲ ଦେଖାଯାଉଛି ନା ଦୁଇଟାକ? ଝାକାସ, ପୁରା ଝାକାସ ଦେଖାଯାଉଛି, ବଢ଼ିଆ ସୁନ୍ଦର। ରାତି 10ଟା। ହଁ, ମିଳୁନି। अरे होगा रे, उसी में ही होगा, लंबा लंबा वाला। हाँ, वही है, वही है।
ଆରେ ଏଇଟା ୟାକୁ ତମେ ଏଇ ଜାଗା ଥୋଉଛ, ମୁଁ
कवर रख, कवर रख, फ्यूचर में काम में आएगा वो। हाँ।
ଆମେ ଦେଖୁତା ଯେମିତି ଏଇ ଦିଟା ଗୋଟେ ଜଏଣ୍ଟ ହବନି, ଖାଲି ଲାଇଟ୍ ପକେଇ ଦେଖୁତା ଟିକେ।
କ'ଣ?
ଏଇଟା ମଝିରେ ଦେଇଛୁ ନା? ମଝି ପାଞ୍ଚଟା ଜଳୁଛି ତ ତାହେଲେ ତାମାନେ ମଝି ପାଞ୍ଚଟା ପ୍ରୋବ୍ଲେମ୍ ନାହିଁ। ହଁ, ଠିକ୍ ଅଛି, କାଟ। କିଛି ଜଳିବ, ଜଳୁଛି।
ଭିଡ଼ିଓ ରେକର୍ଡିଂ କରିଦଉଛି ନାଇଁ ବ୍ଲଗ ପାଇଁ। ଜଳିଲାଟି? ଏ ହେ, ଜଳିଲାନି।
ମାର ମାର, ସୁଇଚ୍ ମାର, ସୁଇଚ୍ ମାର।
ହେଇନି ଆଉ।
ସୁଇଚ୍ ମାର।
ମାଗଣା ଜିନିଷ ଆଣିଛ, କଣ ହବ?
ଦେଖି, ସବୁ ଜଳିବ। ମାର ସୁଇଚ୍ ମାର, ମାର ସୁଇଚ୍ ମାର। ହଁ, ଏଇ ଲାଇଟ୍ଟା ବନ୍ଦ କଲୁ। ଏଇ ଯେଉଁ ଇଏଟା CFL ଆମର ଏଲଇଡିଟା, ତା ସାଇଡ଼ଟା।
ଅଇଁର ଗୋଟେ ଫଟୋ ନିଅ। ଏତେ କାମ କରୁଛି, ଏଇଠି I photo ନେବି।
ସେଇ ଟିକେ ଫଟୋ ସେ ଅଧଘଣ୍ଟା ପଳେଇଲା, ଅଧଘଣ୍ଟା ବ୍ଲଗ।
ଆଉ ଅଧଘଣ୍ଟା ଉପରେ ପଳେଇଲା ବେ।
ଜଣା ପଡୁନି ନା। ମୁଁ ପଛରେ ଭାବିଲି କଣ ପାଇଁ
ଦେଖିକି।
ତାପରେ ଦେଖିଲା ବେଳକୁ
ହେଲା ଲାଇଟ୍ ବୋର୍ଡ଼ କାମ ହେଇକି ଆସିକି ବହୁତ ସମୟ ଆଣି ଥୁଆ ହେଇଛି। ଏଇଟା ଫିଟିଂ ହେବ, ଛାତ ଉପରେ ମରା ହେବ। ଆଉ ଆମେ ନିଜେ ଫିଟିଂ ଧରିକି ସବୁ କରୁଛୁ। ଏଠି ପେଚ ସାଣ୍ଟୁଆର ମୋର, ଏଠି ହାପି ଅଛି। ହାପି, ହାଇ କଲୁ ସମସ୍ତଙ୍କୁ। ରେଡ଼ି ଆଉ ଖୁସି ନା? ଭାରି ଭାରି ଖୁସି। ଆଜି ଟିକେ ଫିଟିଂ ହେବ। ଆଉ ଫାଇନାଲି ବୋର୍ଡ଼ କେମିତି ଦେଖାଯାଉଛି। ରାତିରେ ଜଳିବ ଏଇଟା, ଦିନରେ ଏମିତି ଦେଖାଯିବ। ରାତିରେ ଯେଉଁ ହ୍ୱାଇଟ୍ ପାର୍ଟ ଗୁଡ଼ା ଅଛି, ସେସବୁ ଜଳିବ। ଆକ୍ସିସ୍ ବ୍ୟାଙ୍କ ଯେମିତି କାମ ହେଇଛି, ସେଇଟା ସେମିତି।
ଖାଲି ଆଡାପ୍ଟର ଦଉଛି, ଆଡାପ୍ଟର ଦଉନି।
ୱାଇଫାଇ କାମ ଚାଲିଛି, ବୋର୍ଡ଼ ଫିଟିଂ ଚାଲିଛି। ୱାମ୍ ଲାଇଟ୍ କାଫେର ବୋର୍ଡ଼ଟା ଅର୍ଡ଼ର ହେଇଥିଲା, ଆସିକି ପହଞ୍ଚିଲାଣି। ଫିଟିଂ କଲୁ। ସେସବୁ ନିଜେ ହଉ ଯେଉଁ ଗୋଲ ଗୋଲ ଅଛି, ଆମେ ଲଗେଇଛୁ। କାନ ଚଢ଼ିକି ଫିଟିଂ ମାରୁଛି, ଟିକେ ନାଇଁ ଫିଟିଂ ମାରୁଛି। ରାତିରେ ଜଳିଲେ ବଢ଼ିଆ ଦେଖାଯିବ। କଣ୍ଟ୍ରାକ୍ଟର ଠିଆ ହେଇଛନ୍ତି, ସୁପରଭାଇଜର। ଯେଉଁ କାମ ହେବ ଆସି ଠିଆ ହେବେ। ଫାଇନାଲି ବୋର୍ଡ଼ ରାତିରେ ଜଳୁଛି, ଭଲ ଦେଖାଯାଉଛି। ୱାମ୍ ଲାଇଟ୍ କାଫେ ଉପରେ ଲୋଗୋ, ତଳେ ଗୋଟେ ତୀରଟା ରହିଲା ବୋଲି ବଢ଼ିଆ ହେଇଛି। ଦେଖିଦେବା, ଲାଇଟ୍ ବଲ୍ବ ଲାଗିଲା ଉପରେ, ତଳେ କେମିତି ଦେଖାଯାଉଛି। ଏଇଟା କିଛି ଏମିତି ଦେଖାଯାଉଛି। ଏଟା ଆହୁରି କାମ ଅଛି, କିଛି ହୋଲ୍ଡର ଫୋଲ୍ଡର ଲାଗିବ, ଝୁମର ଫୁମର ଲାଗିବ। ଲୁକ୍ସଟା କିଛି ଏମିତି ଦେଖାଯିବ, ସୁନ୍ଦର ପୁରା ଭ୍ୟୁ ଅଲଗା ପ୍ରକାର। ଆସ ଟିକେ ଭିତରେ ଦେଖିଦେବା ଭ୍ୟୁଟା, ନାଇଟ୍ ଭ୍ୟୁଟା। ହଁ, କୋଉଠି? ଆରେ ଲିଚୁ କାଇଁ କପଡ଼ା ଲଗେଇଛୁ? ବଢ଼ିଆ ହେଇଛି, ଖେଳୁଛି। ଏଇଟା ଲାଗୁଛି ଏବେ। ଆଉ ଫାଇନାଲି ମୁଁ ଟିକେ ମରା ହେଉଛି। ସେଟା ଅଛି।
ଖୋଲିବନି ତ ନା?
ଇଆଡ଼େ ପଳେଇ ଆସିବ।
ଆଇଲେ ବି ଯେ ଖୋଲିବନି, ସେଟା ଟିକେ ଉଞ୍ଚା କରିବାକୁ ପଡ଼ିବ। ହଁ ନା, ଖୁଲେଗାନି ତ।
क्या खुलेगा नहीं? ହଁ, ଦେଖ, ଏ ଜାଗାଟା କେମିତି ଅଳିଆ ହେଇଥିଲା। ସେ ଜାଗାଟା କେମିତି ଅଳିଆ ହେଇଥିଲା, ମୁଁ ତ ସଫାସଫି ସବୁ କରିଦେଇଛି। ଯାଉ ଗାଡ଼ି ରଖିବା ପାର୍କିଂଟା ଆମର ସୁବିଧା ହେଇଯିବ, ଟିକେ ସଫା ଦେଖାଯିବ। ପାର୍କିଂ ସେଠି ନହେଲେ ପାର୍କିଂ ଏଠି କରାହେବ। ଆଉ ଫାଇନାଲି ଆସି ପହଞ୍ଚି ଯାଇଛି ଇନାଗୁରେସନ୍ ଟାଇମ୍। ଦେଖନ୍ତୁ, ଫାଇନାଲ୍ ଦୋକାନଟା କେମିତି ଦେଖାଯାଉଛି। ବେଲୁନ୍ ଫେଲୁନ୍ ଟିକେ ଲାଗିଯାଇଛି, ଲାଇଟ୍ ବୋର୍ଡ଼ ଏବେ ଜଳିବ। ଭେକି ଆମର ବସି ଜଗିକି ସବୁ ଲାଇଟ୍ ଫାଇଟ୍ ଲାଗିକି କେମିତି ଦେଖାଯାଉଛି। ଭିତର ବେଲୁନ୍ ଫେଲୁନ୍ ସଜା ହେଇଛି। ଖୁସି ପଳେଇ ଆସିଲାଣି ରେଡ଼ି ହେଇକି। ଲାଇଟ୍ ଫାଇଟ୍ ଜଳୁଛି, ବେଲୁନ୍ ଫେଲୁନ୍ ଲାଗିଛି। ହଉ, ଭିଡ଼ିଓ ତ ବନେଇ ପାରୁନି, ଖାଲି ଗାଡ଼ି ଦେଖିଦିଅ। ଆମ ଚେୟାରମ୍ୟାନଙ୍କ ଗାଡ଼ି ଥୁଆ ହେଇଛି। ବାଇକ୍ ଦେଖ କେତେ ଥୁଆ ହେଇଛି, ପୁରା ଲାଇନ୍ ହେଇକି ବାଇକ୍ ଥୁଆ ହେଇଛି। ତା ଭିତରେ କ୍ରାଉଡ଼ ଦେଖିବେ, ପୁରା ଅସମ୍ଭାଳ କ୍ରାଉଡ଼। ମୁଁ ଯାହା ଆଶା କରିଥିଲି ସେୟା। ତୁଷାର ଠିଆ ହେଇଛନ୍ତି ଅଲରେଡ଼ି। ଦେଖି ପୁଅ, ସେ ଇଏଟା ସୁନ୍ଦର ଦେଖାଯାଉଛି। ପପୁ ହେରିକା ଗୋଟେ ବନାବନି କରୁଛନ୍ତି।
ଅନ୍ତେ ଇଆଡ଼େ ଅନଉନ।
ଫଟୋ ଟିକେ ଉଠେଇ।
ମାର।
ସରିଯାଇଥିବ ଖେଳ।
ସେ ଭାଇଙ୍କର। ହଁ, ଗୋଟେ ଫଟୋ ନିଅ। ହେଲା ତ? ସେପଟୁ କିଏ ଗୋଟେ ପଳା, ଫଟୋ ଫଟୋ। କଇଁଚଟା ଦିଅ, ଦିଅ ଫୋନଟା ଦେଲ। ଫୋନ ନେଇଗଲା ଟିକେ। ହଁ, ହେଲା ଆଉ।
ଛାଡ଼ି ଦଉଛ। କାହିଁକି ବେଲୁନ? ଏଇ ଏଇ, କିଏ କାଉଣ୍ଟରରେ କିଏ?
ଟିଫିନ ଅଛି ନା? ଲାଇଟ୍ ବନ୍ଦ କିଆ? ମୋ ଭାଇ ପୁରା ଏଠି ଖାଇନି। ତମେ ଖାଉନ? ମୋ ଭାଇଟା ସବୁ ଆଗରେ ଆସିକି ପହଞ୍ଚନ୍ତି, ଭାଇଙ୍କ କଥା ପୁରା ଭୁଲି ଯାଇଛି। ଖାଉନ କ'ଣ ତମେ? ଛୁଆ ହେଲେ କ'ଣ ହବନି ଭାଇ? କ'ଣ ଦେ, ପାଣି ବୋତଲ ଦେ, ପାଣି ବୋତଲ ଭାଇ। ଭାଇ, ହାତ ଧୋଇବ ଯଦି ବେସିନ୍ ଅଛି ବାଁ ପଟେ। ରଖ ରଖ, ରଖିଦେ ରଖିଦେ। ସେ ଖାଇନାହାନ୍ତି, ଖାଇନାହାନ୍ତି। ଆଉ ହଁ, କହୁନ, କହୁ, ଶୁଣି ଦଉଛି। ହଁ, ସେଇଟା ଠିକ ଅଛି।